ମୋର ମନେ ଅଛି, ଯେତେବେଳେ ମୋ ପୁଅ ଷ୍ଟାଣ୍ଡାର୍ଡ଼ 3ରେ ପାଠ ପଢ଼ୁଥିଲା, ସେତେବେଳେ ମୁଁ ସବୁବେଳେ ତାକୁ ଗାଳି ଦିଏ, "ବାବାରେ, ତୁ ତୋ ହ୍ୟାଣ୍ଡରାଇଟିଂ କାହିଁକି ଭଲ କରୁନୁ?" ଆଉ ସେ ମୋତେ ସବୁବେଳେ କୁହେ, "ମମି, ତୁମେ ସବୁବେଳେ ମୋତେ ଅନ୍ୟମାନଙ୍କ ସହିତ କମ୍ପେୟାର କରୁଛ ନା?" ଆଉ ମୁଁ ସେତେବେଳେ ଟିକେ ଭାବିଲି, ନା, ସବୁବେଳେ ମୁଁ ତାକୁ ଅନ୍ୟମାନଙ୍କ ସହିତ କମ୍ପେୟାର କରିବା ଠିକ୍ ନୁହେଁ। ମୁଁ ସବୁବେଳେ ତା'ର ପ୍ରଶଂସା କଲି ଧୀରେ ଧୀରେ, "ବାବା, ତୁ ଭୁଲ ଲେଖୁଛୁ ଯେ, ଖରାପ ହ୍ୟାଣ୍ଡରାଇଟିଂ ଦେଖାଯାଉଛି ଯେ, ଆଉ ଟିକେ ଚେଷ୍ଟା କଲେ ତୋର ହ୍ୟାଣ୍ଡରାଇଟିଂ ଭଲ ହେଇପାରିବ।" ସତକୁ ସତ ଆଜି ମୋ ପୁଅ ଷ୍ଟାଣ୍ଡାର୍ଡ଼ 8ରେ ପଢ଼ୁଛି। ତା'ର ହ୍ୟାଣ୍ଡରାଇଟିଂ ମୁଁ ଦେଖେଇବି ଆପଣଙ୍କୁ ଦିନେ, ଦେଖିବେ ତା ହ୍ୟାଣ୍ଡରାଇଟିଂ ଏତେ ବାଗେଇ ଯାଇଛି, ଏତେ ସୁନ୍ଦର ସେ ଲେଖୁଛି। ମୁଁ ନିଜେ ବି ଭାବିନଥିଲି କି ସେ ଦିନେ ଏତେ ସୁନ୍ଦର ହ୍ୟାଣ୍ଡରାଇଟିଂ ଲେଖିବ। ଆଜି ଯେତେବେଳେ ତା'ର ସଙ୍ଗ୍ ଟିଚର୍ ମୋତେ କଲ୍ କରିକି କହିଲେ, ଆପଣଙ୍କ ପୁଅ ସଙ୍ଗରେ ଫାଷ୍ଟ ପ୍ରାଇଜ୍ ଆଣିଛି, ମୋ ମନ ବହୁତ ଖୁସି ହେଇଥିଲା। ଆଉ ମୁଁ ଘରେ ତା ପାଇଁ ଗୁଲାବଜାମୁନର ପ୍ରିପାରେସନ୍ କରିଥିଲି। ଆଉ ଏଇ ଗୁଲାବଜାମୁନ ଖାଇକି ମୋ ପୁଅ ବହୁତ ଖୁସି ହେଇଗଲା। Thank you.